ବଳାତ୍କାରୀ ସଇତାନ ସଞ୍ଜୟକୁ ମମତା ବାନାର୍ଜୀ ଦେଲେ ଦଣ୍ଡ। ମହିଳା ଡାକ୍ତର ମୌମିତାଙ୍କ ଆଖିର ଲୁହ ଅଭିଶାପ ହୋଇ ପଡ଼ିଲା ରାକ୍ଷସ ସଞ୍ଜୟ ଉପରେ। ଲୋକେ କହିଲେ ଫାଶୀ ଦିଅ, ନହେଲେ ରାକ୍ଷସର ଗୁପ୍ତାଙ୍ଗକୁ କାଟିଦିଅ। ହଁ ଦର୍ଶକ ବନ୍ଧୁ, ଆରଜିକର ମେଡିକାଲ କଲେଜର ବଳାତ୍କାରୀ ସଞ୍ଜୟ ରୟ ପାଇଁ ଡାକ୍ତରୀ ମହିଳା ଏବେ ପାଠ ପଢ଼ି ଯିବା ପାଇଁ ଭୟରେ ଥରୁଛନ୍ତି। ସେଦିନର ସେହି କଳା ରାତିର କଥାକୁ ଭାବିଲା ବେଳକୁ ଦେହର ଲୋମ ଟାଙ୍କୁରି ଉଠୁଛି। ଅଗଷ୍ଟ 8 ତାରିଖ ରାତିରେ ମହିଳା ଡାକ୍ତରଙ୍କ ସହ ହୋଇଥିବା ବଳାତ୍କାର ଏବଂ ମର୍ଡର କେସ୍ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ମେଡିକାଲର ଡାକ୍ତରୀ ଷ୍ଟୁଡେଣ୍ଟମାନେ ରାଜରାସ୍ତାରେ ଠିଆ ହୋଇ ମୌମିତାଙ୍କ ପାଇଁ ନ୍ୟାୟ ମାଗୁଛନ୍ତି ଆଉ କାନ୍ଦି କାନ୍ଦି ପଶ୍ଚିମବଙ୍ଗ ସରକାରକୁ କହୁଛନ୍ତି, ଆପଣ ଗୋଟେ ନାରୀ, ନାରୀ ହୋଇ ଆଉ ଗୋଟେ ନାରୀକୁ ନ୍ୟାୟ ଦିଅନ୍ତୁ। ହେଲେ ମମତା ବାନାର୍ଜୀ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ସେଥିଲାଗି ପଶ୍ଚିମବଙ୍ଗ କୋଲକାତାରେ ପବ୍ଲିକ ମାନେ ମମତା ସରକାର ଉପରେ ତାତିଲେଣି ଆଉ ରାଗରେ କହୁଛନ୍ତି, ସେ ସଇତାନ ସଞ୍ଜୟକୁ ଫାଶୀ ଦିଅ, ନହେଲେ ଗୁପ୍ତାଙ୍ଗକୁ କାଟି ଫୋପାଡ଼ି ଦିଅ। ତାର କ'ଣ ମା ଭଉଣୀ ନାହାନ୍ତି? ଏଭଳି ରାକ୍ଷସକୁ କେଉଁ ମା ଜନ୍ମ କଲା? ଯୋଉ ଗୁପ୍ତାଙ୍ଗରେ ତୁ ଡାକ୍ତରାଣୀର ଇଜ୍ଜତ ନେଇଛୁ, ସେଇଟାକୁ କାଟିଦେଲେ ତୁ ଆଉ ମର୍ଦ ବୋଲି ଗର୍ବ କରିପାରିବୁ ନାହିଁ। ଆଉ କେହି କେହି କହୁଛନ୍ତି, ସେ ସଇତାନକୁ ଫାଶୀ ଦେଇଦିଅ। ହଁ ଆଜ୍ଞା, ଏଭଳି କଥା ବର୍ତ୍ତମାନ ସମୟରେ କୋଲକାତାରେ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ହେଲେ ଏଠି ମମତା ସରକାର କି ଦଣ୍ଡ ଦେବେ କିଛି ବି ଠିକ୍ କରିପାରୁନାହାନ୍ତି। ଆଉ ଏପଟେ କୁଆଡ଼େ ଶୁଣିବାକୁ ମିଳୁଛି, ମମତା ଯଦି ଦୋଷୀକୁ କଠୋର ଦଣ୍ଡ ନ ଦିଅନ୍ତି, କୋଲକାତାରେ ରାଷ୍ଟ୍ରପତି ଶାସନ ଚାଲିବ ଆଉ ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ମିଳିବ ଆଉ ତାପରେ ମମତାଙ୍କ ଟିଏମସି ଦଳ ଭାଙ୍ଗିଯିବ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ସଇତାନକୁ ମିଳିବ ଦଣ୍ଡ, କଲବଲ ହୋଇ ମରିବ ସେଇ ସଞ୍ଜୟ। ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।